ସମସ୍ତ ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ପିଲା ଆଜି ତ ପିଲାମାନେ, ଆଜି ଆମେ ଯେଉଁ ଟପିକ୍ଟି ରହିବ ଆମର ଯେ କି ପ୍ରତ୍ୟେକ ପିଲା କେମିତି ସିଟ୍ ପାଇବେ। ପ୍ରତ୍ୟେକ ପିଲା ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଆପ୍ଲାଏ କରିବ, ଯେଉଁ ନୂତନ ଗାଇଡ଼ଲାଇନ୍ ଅନୁସାରେ ଯେହେତୁ ସବୁ ପିଲା ଆପ୍ଲାଏ କରିବେ, ନୂଆ ଗାଇଡ଼ଲାଇନ୍ ଅନୁସାରେ ଯେହେତୁ ସବୁ ପିଲା ଆପ୍ଲାଏ କରିବେ, ହେଲା, ଯେହେତୁ ସବୁ ପିଲା ଆପ୍ଲାଏ କରିବେ, ହଁ, ନ୍ୟୁ ଗାଇଡ଼ଲାଇନ୍ ଅନୁସାରେ ସବୁ ପିଲା ଯେତେବେଳେ ଆପ୍ଲାଏ କରିବେ, ତାହେଲେ ପିଲାମାନେ ତ କେମିତି ସମସ୍ତେ କଟ୍ ଅଫ୍ ମାର୍କ ଯେଉଁ ଯିବ କଲେଜର, ଏଇ ଯେଉଁ କଟ୍ ଅଫ୍ ମାର୍କ କଲେଜର ଯିବ, ସେଇଟା କେମିତି ତୁମେମାନେ ଜାଣିବ, କେମିତି ତୁମେମାନେ ଦେଖିବ ପିଲାମାନେ? ଆଉ ଗୋଟେ କଥା ରହୁଛି ଯେ ପ୍ରତ୍ୟେକ ପିଲା ସିଟ୍ଟି କେମିତି ପାଇବ, କାହିଁକି ପ୍ରତ୍ୟେକ ପିଲା ସିଟ୍ଟି ପାଇବ ପିଲାମାନେ? ନା କଥାଟା ହେଉଛି ଯେ ପିଲେ, ଯେହେତୁ ସବୁ ପିଲା ଏଥରକ ଫର୍ମ ପକାଉଛନ୍ତି, ପିଲେ, ସବୁ ପିଲା ଯେହେତୁ ଏଥରକ ଫର୍ମ ପକାଉଛନ୍ତି, କାହିଁକିନା ଆଡ଼ମିସନ୍ କରିଥିବା ପିଲା ପକାଉଛନ୍ତି, ଆଡ଼ମିସନ୍ କରିନଥିବା ପିଲା ପକାଉଛନ୍ତି, ବା ଟୋଟାଲ୍ ଯିଏ ଫର୍ମ ପକାଇନ ସେମାନେ ବି ପକାଉଛନ୍ତି। ତ ଏଇ ନିୟମ ଅନୁସାରେ ତ ତୁମେମାନଙ୍କର ଆଡ଼ମିସନ୍ ପାଇଁ ନିଶ୍ଚିନ୍ତ ଭାବରେ କଟ୍ ଅଫ୍ ମାର୍କ ଯେତେବେଳେ ବଢ଼ିବ ନା, ନିଶ୍ଚିତ ଭାବରେ ବଢ଼ିବ, କମିବନି କେବେ। କାହିଁକିନା ଯଦି ବିନା ଆଡ଼ମିସନ୍ କରିଥିବା ପିଲା ପକାଇବେ, କମ୍ ପିଲା ହେଇଗଲେ। ଯେଉଁମାନେ ଆଡ଼ମିସନ୍ କରିନଥିଲେ କେବଳ ପକାଉଥିଲେ, ସେମାନେ କମ୍ ପିଲା। ଯେହେତୁ ଆଡ଼ମିସନ୍ କରିଥିବା ପିଲା ପ୍ଲସ୍ ନନ୍ ଆଡ଼ମିସନ୍ କରିଥିବା ପିଲା ପ୍ଲସ୍ ଫର୍ମ ପକାଇନଥିବା ପିଲା ପ୍ଲସ୍ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିବା ପିଲା, ଯେହେତୁ ଏତେ ପିଲା ଫର୍ମ ଗୁଡ଼ା ପକାଇବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ, 16 ତାରିଖ ଯାକେ ରହୁଛି ଡେଟ୍। ତାହେଲେ ଆମେ କେମିତି ଫର୍ମଟି ପକାଇଲେ, କେଉଁ ନିୟମରେ ଫର୍ମ ପକାଇବା ଏବଂ କେଉଁ ଜିନିଷଟାକୁ ଯଦି ଆମେ ମାନିକି ପକାଇବା ଫର୍ମଟିକୁ, ତାହେଲେ ଆମେମାନେ କଲେଜରୁ ଗୋଟେ ସିଟ୍ ପାଇବା, ବୁଝିପାରୁଛ ତ? ତ TC କଥା ଯେଉଁ ଥିଲା, ଏଇ ଯେଉଁ TC ଉପରେ, ସେ TC ଉପର କଥାଟାକୁ ପିଲାମାନେ ହେଲା, ତ TC ଆଣିବା କଥାଟା ମୁଁ ତୁମକୁ କହିଥିଲି ଯେ TC କେବେ ଆଗରୁ ଆଣନି। କାହିଁକିନା TC ଆଣିବା ପାଇଁ କ'ଣ ପିଲାମାନେ ଟାଇମ୍ ଅଛି ତୁମ ପାଖକୁ। ଯଦି ତୁରନ୍ତ ଏବେ ଯାଇକି TCଟି ନେଇ ଆସୁଛ ଆଜିକାଲି ଭିତରେ, ଯଦି ତୁମର ଦ୍ୱିତୀୟ ପର୍ଯ୍ୟାୟରେ ଆଡ଼ମିସନ୍ ପାଇଁ ସିଲେକ୍ଟ ନହେଲ, ତାହେଲେ କ'ଣ ହେବ ପିଲାମାନେ? ହଇରାଣଟି ହେଇଯିବ ଟୋଟାଲୁ। ହଁ, କାହିଁକିନା ଘରେ ଗୋଟେ ବର୍ଷ ଇୟର୍ ବର୍ବାଦ ହେଇଯିବ ତୁମର। ତାପରେ ଗୋଟେ କୋଶ୍ଚିନ୍ ହେଉଛି, ସିଟ୍ଟାକୁ ଆମେ କେମିତି ପକାଇବା? ତ ଦେଖିବା ପିଲେ, କେମିତି କ'ଣ ଆପ୍ଲାଏ କରିବା। ପ୍ରଥମତଃ ପିଲେ, ଯେଉଁମାନେ ତୁମେ ପକାଇବ ଫର୍ମଟିକୁ, ଯେଉଁ ପିଲାମାନେ ଫର୍ମକୁ ପକାଇବ, ଫାର୍ଷ୍ଟ କଥା ତୁମମାନଙ୍କର ପାଞ୍ଚଟି ନିୟମ ମାନିବାକୁ ପଡ଼ିବ ଯଦି ସିଟ୍ ଚାହୁଁଛ ପାଇବା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ। ଯେଉଁମାନେ +3ରେ ଆଡ଼ମିସନ୍ କରିଥିବା ଯେଉଁ ପିଲାମାନେ ବା +3ର ଦ୍ୱିତୀୟ ପର୍ଯ୍ୟାୟରେ ସିଟ୍ ଚାହୁଁଛ, ସିଟ୍ ଯଦି ଚାହୁଁଛ ତୁମେମାନେ ଗୋଟେ ପାଇବା ପାଇଁ, +3 ଆଡ଼ମିସନ୍ ପାଇଁ ସିଟ୍ ପାଇବା ପାଇଁ, ତାହେଲେ ଏଇ ଯେଉଁ ନିୟମ ଗୁଡ଼ା ମୁଁ ଯାହା ଯାହା କହିବି, ସେ ନିୟମ ଗୁଡ଼ାକୁ ମନ ଧ୍ୟାନ ଦେଇକି ମାନିବ। ଯଦି କମନ୍ ଆପ୍ଲିକେସନ୍ ଫର୍ମ ପକାଇଲା ବେଳେ ଏଇ ମୋର ସବୁ ନିୟମ ଗୁଡ଼ାକୁ ମାନିବ, ତୁମେ ନିଶ୍ଚିନ୍ତ ଭାବରେ ପାଇବ। କିନ୍ତୁ ମୁଁ ଆଗରୁ କହୁଛି, କଟ୍ ଅଫ୍ ମାର୍କ କେବେ ଜମା ହେଲେ ଅଧିକରୁ କମିବନି। ଯଦି କମେ, 0.5 ଭଳି କମେ, ମାନେ ଯେମିତି ରେପୁଟେଡ଼ କଲେଜ କଥା କହିବି, ନହେଲେ ବଢ଼ିପାରେ। କାହିଁକିନା ସବୁ ପିଲା ଆପ୍ଲାଏ କରୁଛନ୍ତି, ସବୁ ପିଲା, ସେଇଟା ବୁଝିବାର ଅଛି। ଏବଂ ସିଟ୍ ସଂଖ୍ୟା ବି ଫାଙ୍କା ହେଇଯିବ। ଯେଉଁ ପିଲା ଆଡ଼ମିସନ୍ କରିଥିବା ପିଲାମାନେ ଯେତେବେଳେ କ'ଣ କରିବେ ନା ଆପ୍ଲାଏ କରିବେ, ସେ କଲେଜର ସିଟ୍ ସଂଖ୍ୟା ଫାଙ୍କା ରହିବ। ଆଉ କ'ଣ ସିଟ୍ କେଉଁଠୁ କମିଯିବ? ମାନେ କ'ଣ କମିବ କି ନା ସିଟ୍ ସଂଖ୍ୟା ବଢ଼ିଯିବ। ଏଇଟା କଥାଟା ଇମ୍ପୋର୍ଟାଣ୍ଟ, ମନେ ରଖ। ତା ମାନେ ନୁହେଁ ଯେ ସବୁ କଲେଜରେ କଟ୍ ଅଫ୍ ମାର୍କ ବଢ଼ିବ ନା। ବେସିକାଲି ରେଭେନ୍ସା, ବିଜେପି, ରମାଦେବୀ ବା ଯେଉଁ ଯେଉଁ କଲେଜ 90% ଉପରେ ନେଇଛି, ସେଇ କଲେଜର କଟ୍ ଅଫ୍ ମାର୍କ ହୁଏତ 0.5 କିମ୍ବା 1% ମାର୍କ କମିପାରେ କିମ୍ବା ସେମ୍ ରହିପାରେ। କିନ୍ତୁ ଅଦର ଯେଉଁ କଲେଜ ଗୁଡ଼ା ରହିଲା, ଯେଉଁ କଲେଜରେ 70, 60, 65, 50, 45 ଭଳି ନେଇଛି କଟ୍ ଅଫ୍ ମାର୍କ ଆଡ଼ମିସନ୍ ପାଇଁ, ସେ କଲେଜରେ ପିଲାମାନେ ମନେ ରଖିଥା, କଟ୍ ଅଫ୍ ମାର୍କ କମିବା କଥା, 100% କମିବ। ହଁ, କାହିଁକି କମିବ ପିଲାମାନେ ମୁଁ କହୁଛି। କାହିଁକି ନା ତୁମେ ଭାବୁଥିବ କି ସାର୍, ମୁଁ ପ୍ରଥମରୁ କହିଲି ସବୁ ପିଲା ଆପ୍ଲାଏ କଲେ କଟ୍ ଅଫ୍ ମାର୍କ ବଢ଼ିବ, କେଉଁ କଲେଜରେ ବଢ଼ିବ? ଯେମିତି ମାନେ କହିଲି, ସବୁଯାକ ଯେଉଁ କଲେଜ ଗୁଡ଼ାରେ 90 90+ ମାର୍କ ଗୁଡ଼ା ନେଉଛି, ସେ କଲେଜରେ କଟ୍ ଅଫ୍ ମାର୍କଟା କ'ଣ ହେବ? ବଢ଼ିବ। କିନ୍ତୁ ତା ମାନେ ନୁହେଁ ଯେ ସବୁ କଲେଜରେ କଟ୍ ଅଫ୍ ମାର୍କ ବଢ଼ିବ ନା। ଯଦି ରେଭେନ୍ସା କଥା ନେବା, ରେଭେନ୍ସାରେ ବଢ଼ିପାରେ, କିନ୍ତୁ ସବୁ କଲେଜରେ ବଢ଼ିବନି ପିଲେ। କାହିଁକିନା ଗୋଟେ ପିଲା ଯେତେବେଳେ ଆଡ଼ମିସନ୍ କରିଛି, ସିଏ ଆଇଲା ଫର୍ମ ପକାଇବାକୁ, ସେ ସିଟ୍ଟା ଫାଙ୍କା ରହିଲା। ଯଦି 500 ପିଲା ଆଡ଼ମିସନ୍ କରିଥିବା ପିଲା ଫର୍ମ ପକାଇଲେ, ବୁଝିପାରୁଛୁ ତ, ସେ 500 ସିଟ୍ଟା ଫାଙ୍କା ରହିବ ନା ନାହିଁ? ସେଇଟା ଚିନ୍ତା କରୁଛ ତ? ହେଲା, ତ ଦେଖ ପିଲେ, ଯଦି ଆମେ କ'ଣ କରିବା ନା ପ୍ରଥମେ ଫର୍ମ ପକାଇବା ପୂର୍ବରୁ ଆମକୁ ପାଞ୍ଚଟି ଜିନିଷ ମନେଇବା ପଡ଼ିବ। ପ୍ରଥମେ ହେଉଛି ଆମେ ଯେଉଁ ଦୁଇଟି ତିନୋଟି କଲେଜରେ ପଢ଼ିବାର ଅଛି ଆମର, ଯେଉଁ ଯେଉଁ କଲେଜରେ ଆମର ପଢ଼ିବାର ଅଛି, ସେ କଲେଜ ଗୋଟେ ଲିଷ୍ଟ ବନେଇବା କି ନାଇଁ, ମୁଁ 1 ନମ୍ବର ଏଇ କଲେଜ ଦେବି, 2 ନମ୍ବର ଏଇ କଲେଜ, 3 ନମ୍ବର ଏଇ କଲେଜ। ସେ କଲେଜ ଦେବ, ସେ କଲେଜର ଅନର୍ସ ଗୁଡ଼ା ସବୁ ଦେବ। ଯେଉଁ ଯେଉଁ ଅନର୍ସ ପଢ଼ୁଛ ତାକୁ ଲେଖିବ ଗୋଟେ କାଗଜ ଭାଗର, ସାଦା କାଗଜ। ସେ କଲେଜ, ସେ ଅନର୍ସ, ସେ କଟ୍ ଅଫ୍ ମାର୍କ ଗୁଡ଼ା ଲେଖିଦେବ ସବୁ କଲେଜ ଗୁଡ଼ାର, ହେଲା। ସବୁ କଲେଜ ଲେଖିଦେବ, ଯେଉଁ ଯେଉଁ କଲେଜ ପହଞ୍ଚି ପଢ଼ିବାକୁ ଚାହୁଁଛ ଏବଂ ଯେଉଁ କଲେଜରେ କଟ୍ ଅଫ୍ ମାର୍କ ଯିବ ପିଲାମାନେ, ଯେଉଁ ଅନର୍ସର କଟ୍ ଅଫ୍ ମାର୍କ କେତେ ଯାଇଛି ସେଟା ଲେଖି ରଖିବ। ତାପରକୁ ଏଇ ଯେଉଁ କଥାଟା କହିଲି, ଏବଂ ତୁମେ ଦେଖିବ ତୁମ ମାର୍କ କେତେ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ତୁମ ମାର୍କ କେତେ ଅଛି। ଧର ମୋ ମାର୍କ ଯେତିକି ଅଛି, ମୁଁ ଯେଉଁ ତିନୋଟି କଲେଜ ବାଛିଛି, ସେ କଲେଜରେ ହାର୍ଡ଼ଲି 2% ମୋ ମାର୍କଠୁ କମ୍ ପିଲାମାନେ, ମୋ ମାର୍କଠୁ 2% ଅଧିକ କି 3% ଅଧିକ କଟ୍ ଅଫ୍ ମାର୍କ ଯାଇଛି। ତାହେଲେ ଆମେ 2-3% କଟ୍ ଅଫ୍ ମାର୍କ ଯଦି ଅଧିକ ଯାଇଛି, ତାହେଲେ ଆମେ ସେ କଲେଜରେ ଫର୍ମ ପକାଇଲେ ଆମର ଆରାମସେ ଆସିଯିବ। ଯଦି ମନେ କରାଯାଉ ମୋ ମାର୍କଠୁ ସେ କଲେଜରେ 5ରୁ 7% ଖଣ୍ଡେ କ'ଣ ହେଇଛି ପିଲାମାନେ ନା ଅଧିକ ଯାଇଛି, 10% ଅଧିକ ଯାଇଛି, 15% ଅଧିକ ଯାଇଛି, ତାହେଲେ ପିଲାମାନେ ମନେ ରଖିଥାଅ, ସେ କଲେଜରେ ତୁମର ଆସିବ ନାହିଁ। ଏଇଟା 100% ଗ୍ୟାରେଣ୍ଟି। ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, ତୁମ ମାର୍କରୁ ଯଦି 10%, 15% ଅଧିକ ଯାଇଛି ଯେଉଁ କଲେଜରେ, ସେ କଲେଜରେ ପିଲାମାନେ ମନେ ରଖିଥାଅ ତୁମର ଆସିବ ନାହିଁ, ହେଲା। ସେ କଲେଜରେ ତୁମର ଆସିବ ନାହିଁ ପିଲାମାନେ, ହେଲା, ସେ କଲେଜରେ। ତାପରକୁ ଦେଖିବା ପିଲାମାନେ, ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ କଥା କ'ଣ ପିଲାମାନେ, ଆମେ ପ୍ରଥମତଃ ହେଉଛି ଯେହେତୁ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଫର୍ମ ପକାଇଲେ, TC ନିଆଇଲେ, ଆଡ଼ମିସନ୍ ନହେଲା, ଗୋଟେ ବର୍ଷ ବର୍ବାଦ ହେଇଯିବ। ଆଉ ଗୋଟେ କଥା ହେଉଛି ଆମକୁ କ'ଣ କରିବାକୁ ପଡ଼ିବ? କଲେଜ ଚୁଜ୍ କଲାବେଳେ ଯେଉଁ ତିନୋଟି କଲେଜ ଚୁଜ୍ କରିବ, ତିନୋଟି କଲେଜ ଚୁଜ୍ କଲାବେଳେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ପିଲାମାନେ? ପ୍ରଥମତଃ ହେଉଛି ମାର୍କ ଲେଖିବ, କଟ୍ ଅଫ୍ ମାର୍କ ଲେଖିବ, ଅନର୍ସ ଲେଖିବ। ସବୁ ଲେଖି ସାରିଲା ପରେ ନିଜ ମାର୍କରୁ କଲେଜ ମାର୍କ ତୁଳନା କରିବ। ଯେମିତି କହିଲି, 2-3% କିମ୍ବା ସେତିକି ଭଳି କଟ୍ ଅଫ୍ ଯାଇଥିବ ଯଦି ତୁମ ଅଧିକରୁ ଆପ୍ଲାଏ କରିବ। 10ରୁ 12% ଯଦି ଅଧିକ ଯାଇଛି, ଭୁଲରେ ବି ଆପ୍ଲାଏ କରିବନି, ଭୁଲରେ ବି ଆପ୍ଲାଏ କରିବନି। କାହିଁକି ଭୁଲରେ କହୁଛି ଆପ୍ଲାଏ କରିବନି? କାହିଁକିନା ତୁମର ଆସିବ ନାହିଁ। ନ ଆସିଲେ ହଇରାଣ ହିଁ ନିଜେ ହେବ। ଭୁଲ ଆପ୍ଲାଏ କରିବ, ଆସିବ ନାହିଁ, ନହେଲେ ତୁମେମାନେ ହିଁ ହଇରାଣ ହେବ ପିଲାମାନେ, ମନେ ରଖିଥିବ ପିଲାମାନେ, ହେଲା। ତାପରେ ଆଉ ଗୋଟେ କଥା ହେଉଛି, ଦ୍ୱିତୀୟ କଥା ହେଉଛି ଏଇଭଳି ଆପ୍ଲାଏ କରିଦେଲ ଏବଂ ଦ୍ୱିତୀୟ କଥା ହେଉଛି TC ଭୁଲ ଜମା ଆଣିବନି। ଏବେ ମୁଁ ବାରମ୍ବାର କହୁଛି, TC ଜମା ଆଣନି। ଯେ ପର୍ଯ୍ୟନ୍ତ ତୁମ ସିଲେକ୍ଟ ହେଇନ ସେ ପର୍ଯ୍ୟନ୍ତ TC ଆଣିବନି। ସିଲେକ୍ଟ ହେଲା ପରେ TC ଆଣିବ। 3 ନମ୍ବର କଥା ହେଉଛି ପିଲାମାନେ, CAF ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟିକୁ ପକାଇବ, ସେ କମନ୍ ଆପ୍ଲିକେସନ୍ ଫର୍ମରେ କିଛି ଏମିତି ଭୁଲଭାଲ କରିବନି। ନାଁ ହଉ, ଠିକଣା ହଉ, ମାର୍କ ହଉ, ଅନର୍ସ ହଉ, କଲେଜ ହଉ, ଏସବୁ ଚୟନ କଲାବେଳେ କିଛି ଭୁଲଭାଲ କରିବନି, କାହିଁକିନା ତୁମକୁ ଆଉ ଗୋଟେ ପର୍ଯ୍ୟାୟ ଦେବନି। ଚତୁର୍ଥ ନିୟମ ଯେ କି ଏଥରକ ପିଲାମାନେ ତୁମକୁ କ'ଣ ଆସିବନି ନା ସ୍ଲାଇଡ୍ ଅପ୍ ନାହିଁ, ନା ଫ୍ଲୋଟ୍ ନାହିଁ, ନା ଫ୍ରେଜ୍ ନାହିଁ, ଏଭଳି କିଛି ତୁମର ନାହିଁ ପିଲାମାନେ, ମନେ ରଖିଥା, ହେଲା। ଯେହେତୁ ଏଥର ଏଗୁଡ଼ା କିଛି ନାହିଁ, ତୁମର ଯାହା ଆସିବ ଯେଉଁ କଲେଜରେ ସେଇ କଲେଜ ତୁମେ ଡାଇରେକ୍ଟ ଆଡ଼ମିସନ୍ କରିବ ସେଇ ଅନର୍ସରେ। ସେଥିପାଇଁ କହୁଛି, ଫର୍ମ ପକାଇଲା ବେଳେ କଲେଜଟାକୁ ଠିକ୍ସେ ଚୟନ କରିବ। ନହେଲେ କଲେଜ ଯଦି ପୁଣି ଭୁଲ ଭାଲ ପକାଇଲ, ପୁଣି ଅଦର କଲେଜ ଆସିଯିବ କି ପୁଣି ଯେଉଁ ଅନର୍ସ ଅଲଗା ପଳେଇ ଆସିବ, ପୁଣି ତୁମେ କହିବ ମୁଁ ଚେଞ୍ଜ ହେବାକୁ ଚାହୁଁଛି, ପୁଣି ମୁଁ ଚେଞ୍ଜ କରିବାକୁ ଚାହୁଁଛି, ତାପରେ ହିଁ ତୁମେମାନେ ହଇରାଣ ହେବ। ସେଥିପାଇଁ କି କଲେଜର ଅନର୍ସ ଚୟନ କଲାବେଳେ, କମନ୍ ଆପ୍ଲିକେସନ୍ ଫର୍ମ ପକାଇଲା ବେଳେ ଅନର୍ସ କଲେଜ ଟିକେ ବାଗେଇକି ପକାଇବ, କାହିଁକି ନା ଏଥରିକ ଯେଉଁ 4 ନମ୍ବର କଥା ପଏଣ୍ଟ ରହିଲା, ଏଥରିକ ଥରିଏ ମାତ୍ର ସିଲେକ୍ସନ୍ ଆସିବ, ଥରିଏ ମାତ୍ର ସିଲେକ୍ସନ୍ ଆସିବ। ସେ ଥରିଏ ବା ପ୍ରଥମ ସେଇ ଥରିଏ ପର୍ଯ୍ୟାୟରେ ଯେତିକି ଆସିବ ପିଲାମାନେ, ତୁମେ ସେତିକି ତୁମର ସେଇ ପିଲାମାନେ ଆଡ଼ମିସନ୍ କରିବେ। ତାପରେ ହେଉଛି ପିଲାମାନେ ପଞ୍ଚମ କଥା, ସ୍ପଟ୍ ଆଡ଼ମିସନ୍ ନାହିଁ। ଯଦି ଆମ ପାଖରେ ସ୍ପଟ୍ ଆଡ଼ମିସନ୍ ରହୁଥିଲା, ତାହେଲେ ମୁଁ ସେ କଲେଜରୁ TC ଆଣିକି କରିପାରୁଥିଲି, କିନ୍ତୁ ନାହିଁ। ତ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି କଲେଜକୁ ବାଛିବ। କଲେଜ ବାଛିଲା ପରେ ତୁମମାନେ କ'ଣ କରିବ ପିଲାମାନେ? ନିଜେ ଲେଖିବ, କଲେଜ କଟ୍ ଅଫ୍ ମାର୍କ କେତେ ଯାଇଛି ଲେଖିକି ଫର୍ମ ପକାଇବ। ଯଦି ତୁମେ କଲେଜର କଟ୍ ଅଫ୍ ମାର୍କ ଦେଖିବାକୁ ଚାହୁଁଛ, ଜାଣିପାରୁନ, ସାର୍ ମୁଁ ଏଇ କଲେଜର କଟ୍ ଅଫ୍ ମାର୍କ ଦେଖିବି, ତ ପିଲେ କିଛି ନାହିଁ, ତୁମର ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛ, ସେ କଲେଜ ଯେଉଁ ଡିଷ୍ଟ୍ରିକ୍ଟର ବିଲଙ୍ଗସ୍ କରୁଛି, ଯେମିତି ମୁଁ ଏଠି କ୍ଲିକ୍ କଲି, ତୁମର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛି ତାରି ଉପରେ ଏଗୁଡ଼ା ଟିକ୍ କରିବ। ଟିକ୍ କଲା ପରେ ଧର ମୁଁ ଜଗତସିଂହପୁର ମାରିଛି, ତ ସେଇ ଜଗତସିଂହପୁର ଜିଲ୍ଲାରେ କେଉଁ କଲେଜ ତୁମେ ପଢ଼ିବାକୁ ଚାହୁଁଛ, ସେ କଲେଜ ଗୁଡ଼ା ଟିକ୍ କରିଦେବ। ତାପରେ ଆମେ ଏଇଠି ଇଣ୍ଡିଭିଜୁଆଲ୍ ପ୍ରୋଫାଇଲ୍ ଦେଇଛି, କଲେଜ ପ୍ରୋଫାଇଲ୍ ଦେଇଛି, କ୍ଲିକ୍ କରିବା। ତାପରେ ଆରାମସେ ଆମର ଏଇଠି ପଳେଇ ଆସିବ, ଶୋ କରିବ କ'ଣ ନା ଏଭ୍ରିଥିଙ୍ଗ ତୁମକୁ ଶୋ କରିବ, କଲେଜର କଟ୍ ଅଫ୍ ମାର୍କ, ଅନର୍ସର କଟ୍ ଅଫ୍ ମାର୍କ, everything show କରିବ ପିଲାମାନେ। ବୁଝିହେଉଛି ତ ପିଲାମାନେ? ତ ତୁମେମାନେ ଆରାମସେ କ'ଣ କରିବାର ଅଛି ନା ଏଇ ସବୁ ଗୁଡ଼େ ନିୟମ ମାନିକି ତୁମକୁ +3ରେ ଯଦି ଫର୍ମ ପକାଉଛ, କମନ୍ ଆପ୍ଲିକେସନ୍ ଫର୍ମ, ତାହେଲେ ତୁମକୁ କୌଣସି ବି ପ୍ରକାରର ବା ଖରାପ ମାନେ କ'ଣ ଆଡ଼ମିସନ୍ର ଚାନ୍ସ କ'ଣ ନ ହେବାର ବି ଚାନ୍ସ ଦେଖାଯାଉନି, ହେବାର 100% ଚାନ୍ସ ଦେଖାଯାଉଛି। ଯଦି ମୋ ନିୟମ ମାନିବ, ତାହେଲେ ଆଡ଼ମିସନ୍ ସବୁ କିଛି ଚାନ୍ସେସ୍ ତୁମକୁ ମିଳିବ। ଓକେ ପିଲାମାନେ, ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। +3ର ସମସ୍ତ କ୍ଲାସ୍, ଡିଗ୍ରୀ କ୍ଲାସ୍ ୱିଥ୍ ହିମାଂଶୁ ସାର୍ ରହୁଛି। ଡିସ୍କ୍ରିପ୍ସନ୍ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ସେଠି ଜଏନ୍ ହେଇଯିବ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇଯିବ, ଯେଉଁଠି ତୁମକୁ ଫ୍ରିରେ ନୋଟ୍ସ, PDF ଦିଆଯାଉଛି। Thank you ପିଲାମାନେ, ଜୟ ହିନ୍ଦ।